ଫିକ୍ସ ପ୍ରାଇସ୍ ଟା କେତେ ରହିବ?
ଏଇଟା 2,60,000 ଆସିବ।
2,60,000, 30-40 ହଜାର ଯେମିତି କଲେ ଡାଉନ। EMI କେତେ ରହିବ ଭାଇ?
EMI ଯଦି ଆପଣ 3-4 ବର୍ଷ, 4 ବର୍ଷ ଯଦି କରୁଛନ୍ତି, ଆପଣଙ୍କ 3000 ସମଥିଙ୍ଗ ଆସିବ। ଏଇଟା ବି ସେଇ 16ର ଅଛି, ଫାଷ୍ଟ ଓନର ଗାଡି ଅଛି, 53,000 କିଲୋମିଟର ଚାଲିଛି।
1.5 ଲକ୍ଷ ଦେଇକି ଆପଣ 7-8 ବର୍ଷ ଚଲେଇ ପାରିବେ।
ଆରାମସେ।
ବଢିଆ।
ପଇସା ଆରାମସେ ଉଠିଯିବ ଆପଣ।
ପଇସା। ଡିସେମ୍ବରର ଲାଷ୍ଟ କଲେକ୍ସନ ଥିଲା, ଇୟର ଏଣ୍ଡ କଲେକ୍ସନ। ଆ ପରେ ଆମେ ଜାନୁଆରୀ ପୁଣି ଆସିବା ପ୍ରଭୁ।
ଗାଡିର କିନ୍ତୁ ଗୋଟେ ଜିନିଷ ମତେ କହିବେ, ଭିଡିଓ ପରେ କମେଣ୍ଟ ଦେବେ ଯେ କି ନାଇଁ କି ଆଉ ଏଇ କୋଉ ଗାଡିର ଡିଟେଲ୍ସ ଯାହା ଯେମିତି କହିଦେଇଛି, ଆଉ ପ୍ରାଇସିଂ କେମିତି କଣ ଲାଗିଲା ସେଇଟା। କିନ୍ତୁ ହଁ, ମୋ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ହେଲା।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ନେକ୍ସଟ ଭିଡିଓ କେବେ ଆସୁଛି ଭାଇଙ୍କର। ନେକ୍ସଟ
ଭିଡିଓ ପଡିବ ତ ଜଲ୍ଦି ଜଲ୍ଦି ଆପଣ ଯୋଉ ଗାଡିର ଚଏସ୍ ଅଛି, ଆପଣ ବୁକିଂ ଭିଜିଟ କରିକି ଆସି।
ଯେତେ ଜଲ୍ଦି ପାରୁଛନ୍ତି ବୁକିଂ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ ନେଇ ଆସୁଛୁ। ଆମ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ ଯେମିତିକି ପ୍ରଭୁ ଭାଇ। ମୁଁ କିଛି କହିନି, ଭାଇ ତାଙ୍କର ଇଣ୍ଟ୍ରୋଡକ୍ସନ ଆଜି ଦେବେ। ଭାଇ କୁହନ୍ତୁ, ଆମେ ବର୍ତ୍ତମାନ କୋଉଠି ଅଛି?
ଆମର ଏଇଟା ସ୍ମାର୍ଟ ସିଟି ଅଟୋ ଡିଲ୍, ହାଇଟେକ୍ ଛକରେ ଆମର ଲୋକେସନ ପାଇଯିବେ। ଆମର ଗ୍ରୀନଫିଲ୍ଡ ସାଇଡ୍ରେ ଲୋକେସନ ଅଛି ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ସ।
ଯେମିତି କହିଥିଲି ନା, ଭିଡିଓ ଆପଣଙ୍କର ଆସିବ, ସବୁ ଟାଇପର ଭିଡିଓ ଆସିବ। ବଟ୍ ଯୋଉମାନେ ଆକ୍ଚୁଆଲି ଚାହୁଁଛନ୍ତି ନାଇଁ ଲୋକମାନଙ୍କ ପାଇଁ ତାଙ୍କ ଗାଡ଼ିର ଯୋଉ ପ୍ରାଇସଟା ଭଲ, ଲୋକମାନେ ଜାଣନ୍ତୁ। ସେ ଭାଇ ମୋତେ ଟେକ୍ସଟ କରିଥିଲେ, ଭାଇ ଆସନ୍ତୁ, ଭିଡ଼ିଓ ଗୁଡ଼ା ବନାନ୍ତୁ। ଯୋଉମାନେ ବି ଆପଣ ରେକମେଣ୍ଡ କରିବେ, କମେଣ୍ଟ କରିବେ, ଭାଇ ଏ ଭିଡ଼ିଓ ଆସିକି ବନାନ୍ତୁ, ଆମେ ନିଶ୍ଚିତ ଯାଇ ବନେଇବୁ। ଅଟୋ ଡିଲ୍ର ବହୁତ ଭଲ ରେସ୍ପନ୍ସ ଯାଇଥିଲା। ଯୋଉ ପ୍ରିଭିୟସ୍ ଭିଡ଼ିଓ ଯୋଉଟା ପକେଇଥିଲେ, ସେଇଟା ଆରାଉଣ୍ଡ 20K, 20,000 ଲୋକ ଦେଖି ସାରିଲେଣି। କାରଣ ତାଙ୍କୁ ଭଲ ଲାଗିଛି ବୋଲି ସେ ଭିଡ଼ିଓ ଦେଖୁଛନ୍ତି। ଆଜି କଣ ସବୁ କଲେକ୍ସନ ରହିବ? ଫାଷ୍ଟ ଆମେ କଣ କଣ ସବୁ collection ରହିବ?
ଆଜି ଆମର ଯେମିତି ଇୟର ଏଣ୍ଡିଂ ର ଅଫର ସହିତ ଆପଣ ପାଇଯିବେ, ମାନେ ଲୋ ବଜେଟ ରୁ ଗାଡି ପୁରା ପାଇଯିବେ।
ଇୟର ଏଣ୍ଡିଂ ମାନେ ହଁ, ଆଜି ହେଲା ଆପଣଙ୍କର 25 ତାରିଖ।
25 ତାରିଖ ପୁରା।
First of all, Merry Christmas. ଆଉ ଆପଣମାନେ ଆମ ଭିଉର୍ସ ମାନଙ୍କୁ ସମସ୍ତଙ୍କୁ ମେରି କ୍ରିସମାସ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ବହୁତ ସାରା ଜିନିଷ ଯେମିତି ଚ୍ୟାନେଲରେ ପଡୁଛି, ଆପଣମାନେ ଦେଖୁଥିବେ। ଆଉ ଯୋଉ ଯେମିତି କହିବେ, ଆଜି ବଡ ଦିନ ଆମ ଇଏରେ ଆଜିର ସ୍ପେଶାଲ ଅଫର କଣ ସବୁ ରହିବ, ଡିଟେଲ ସବୁ, ମାନେ ଆମ ଭିଉର୍ସ ମାନେ, ସବସ୍କ୍ରାଇବର ମାନେ ଯୋଉମାନେ ଚାହୁଁଛନ୍ତି ଗାଡିଟି ନବା ପାଇଁ, ତାଙ୍କ ପାଇଁ କଣ ସ୍ପେଶାଲ ଅଫର ରହିବ?
ବଡ ଦିନରେ ଆମର
କାରଣ ନୂଆ
ବଡ ଦିନ ପାଇଁ ଅଫର ଆମର ଯେମିତି ସବୁବେଳେ ନର୍ମାଲି ରୁହେ ଆମର, ଆଜିର ଦେଖିବା ଇୟର ଏଣ୍ଡିଂ ରେ ଯେମିତି ଦେଖିବା, ବଡ ଦିନ ପାଇଁ ଆମର ଫିକ୍ସ ପ୍ରାଇସ୍ ଗୋଟେ ଧମାକା ରହୁଛି। ଆମର କେବେ ଫିକ୍ସ ପ୍ରାଇସ୍ ରୁହେନି ଆଉ ଡିସକାଉଣ୍ଟ ପୁରା ଏମିତି ଆଉ ନର୍ମାଲି ଆସ୍କିଂ ପ୍ରାଇସ୍ ନାହିଁ, ଡାଇରେକ୍ଟ ପୁରା ଗାଡି ରେଟ୍।
ଅଛି। ଗୋଟେ ଧମାକା ଅଫର ଆଜି ଦିଅନ୍ତୁ।
ଆଜି ପୁରା ସବୁ ଗାଡି
ଯେମିତି ଟୋଟାଲ ଆମ ଚ୍ୟାନେଲରେ ଲୋକ ଦେଖିଲେ, ତାଙ୍କୁ ଲାଇକ୍ ହେଲା, କାରଣ ଫିକ୍ସ ପ୍ରାଇସ୍ ମୁଁ ଆଉ କିଛି କହିପାରିବିନି ଭାଇ କେତେ କଣ ହବ।
Fix price। ନା।
ଗୋଟେ ବଢିଆ ପ୍ରାଇସ୍ କୁହନ୍ତୁ, ଯେମିତି ଲାଗିବ ଯେ ନା ଏଇ ଚ୍ୟାନେଲରୁ ଆମର ଆସିବେ, କହିବେ ଭାଇ ପ୍ରକାଶ ଭାଇଙ୍କ ଚ୍ୟାନେଲରୁ ଆମେ ଆସିଛୁ, ଆମେ ଗାଡିଟେ ନବୁ। ହୁଣ୍ଡାଇର ଗୋଟେ ଗାଡି ଅଛି ଭାଇ, ଆର କଣ ଡିଟେଲ୍ସ ରହିବ?
ଏଇଟା ରହିବ ହୁଣ୍ଡାଇ ଭର୍ନା ରହିବ, 2016ର ରହିବ, ପେଟ୍ରୋଲ ଗାଡି ରହିବ। ଆଉ ମାଇଲେଜ ଜାଣିଛନ୍ତି, 17 ପାଖାପାଖି ଆରାଉଣ୍ଡ ଆସିଯିବ। ଆଉ ବାକି ୟାର ବି ଏବେ ମ୍ୟାରେଜ ସିଜନ ଯେହେତୁ ଆସିଲାଣି, ମ୍ୟାରେଜ ପ୍ରପୋଜାଲ ବି ଗାଡି ପୁରା ମୋଷ୍ଟ ଡିମାଣ୍ଡ ବି ଅଛି। ଆଉ ଗାଡିର କୌଣସି ପ୍ରକାର କାମ ନାହିଁ, ଯାହା ଛୋଟ ମୋଟ କାମ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ଯଦି କରିବେ, ଯାହା ବାହାରିବ ରିକ୍ୱାରମେଣ୍ଟ ଥିବ।
ଏଇଟା କୋଉ ଇୟର ରହିଲା?
16ର ରହିବ, ପେଟ୍ରୋଲ ରହିବ, 1.4 ପେଟ୍ରୋଲ।
ଓନରସିପ?
ଓନର ସେକେଣ୍ଡ ଅଛି ଆଉ 70,000 କିଲୋମିଟର ଚାଲିଛି, ଜେନୁଇନ୍ ଅଛି ଆପଣ।
ତାହେଲେ ଆକୁ ଗୋଟେ ଫିକ୍ସ ପ୍ରାଇସ୍ କୁହନ୍ତୁ, ଗୋଟେ ଭଲ ପ୍ରାଇସ୍ କରି କୁହ ଆକୁ, ଯେମିତି ଗୋଟେ ଡାଇରେକ୍ଟ ଗୋଟେ ଫିକ୍ସ ପ୍ରାଇସ୍ କୁହ, ଡାଇରେକ୍ଟ ସେଲ୍ ହବ, ମାନେ ଆଉ କେହି ନାହାନ୍ତି ଆଉ ବାର୍ଗେନିଂ କରିବେ।
ନାଇଁ, ବାର୍ଗେନ ନାହିଁ। ଏଇଟା ଆଜି ପୁରା ବଡ ଦିନ ପାଇଁ ପୁରା ଅଫର ଅଛି, ଯେମିତି କହିଲି ଏଇଟା।
ଆଜି ତ କିଛି ନାହିଁ, ଆଜି ଯାହା ଆଜି ଡେ ରେ ବୁକିଂ?
ଆଜି ଡେ 1,20,000 ଆସିବ, ପୁରା ଫିକ୍ସ ପ୍ରାଇସ୍।
5 ଲକ୍ଷ 20 ହଜାର।
20, 2016ର ଭର୍ନା, 2000।
ଆଜି ଡେଟ୍ ରେ ଯିଏ ମାନେ କରୁଛନ୍ତି।
କିଛି ଅସୁବିଧା, 16ର।
ସବୁଠୁ କମ ପ୍ରାଇସ୍ ଏଇଟା ଅଛି ତ ଆମ ଚ୍ୟାନେଲ ପାଇଁ?
ନିଶ୍ଚିନ୍ତ।
ଠିକ।
ଆଉ ଯଦି ଆଉ ଟିକେ ଯଦି ଯାହା କରିହବ କରିବା, ଆପଣ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ।
ଫିକ୍ସ ଅଛି, ତଥାପି ଭାଇ କହୁଛନ୍ତି ଆଉ ଟିକେ କିଛି କରିହବ ହେଲା, ଆସିବ।
ତଥାପି କରିପାରିବା, କିଛି ଅସୁବିଧା
ଆଉ ଆଜି ଯଦି ବୁକିଂ କରିବେ ତ ଗୋଟେ ସ୍ପେଶାଲ ଧମାକା ଗୋଟେ କଣ କର ଅଛି, ଏହାର କଣ ଡିଟେଲ୍ସ?
ଏଇଟା ମାରୁତି ସୁଜୁକିର ଜାଣିଥିବେ, ଗୋଟେ 5 ଷ୍ଟାର ରେଟିଂ ରେ ଗାଡି ଅଛି। ଆଉ ଏସକ୍ରସ୍ ଅଛି, ଜେଟା ମଡେଲ ପାଇବେ ଆଉ 15,000 କିଲୋମିଟର ପାଇବେ। I think top end model ଅଛି, 21ର ଗାଡି ଅଛି, ବର୍ଷେ ମାସେ ହେଲା ଗାଡି କି ଜମା। ଆଉ ଗାଡି ପ୍ରାଇସିଂ ପୁରା ଫାଇନାଲ ଅଛି, ଏଇଟା 8 ଲକ୍ଷ ଟଙ୍କାରେ ଆପଣ ପାଇଯିବେ ଆମ ପାଖରୁ ଏସ୍ କ୍ରସ୍।
ଆଉ କିଛି କମନି, ଏଇଟା ଫିକ୍ସ?
ଏଇଟା ପୁରା ଫିକ୍ସ ଅଛି।
8 ଲକ୍ଷ ପୁରା
ଏଥିରେ ଓନରସିପ ସହିତ ଆପଣଙ୍କୁ ଯେମିତି ଆପଣ ପାଇବେ।
Insurance,
ସେଇଟା ତ କମ୍ପାନୀର ୱାରେଣ୍ଟି ଅଛି, ଇନ୍ସୁରାନ୍ସ ଅଛି।
କେବେକାର ଏଇଟା?
ଏଇଟା ବର୍ଷକର ଗାଡି।
ବର୍ଷକର ଗାଡି, 8 ଲକ୍ଷ।
ବର୍ଷକର ଗାଡି। ହଁ।
ନୂଆ କେତେ ପଡୁଥିଲା?
ନୂଆ ଆରାଉଣ୍ଡ ଆସିଯାଉଛି 11 ପାଖାପାଖି ଆସିଯାଉଛି।
11 ଲକ୍ଷ ଥିଲା। ଏ ଭେରିଏଣ୍ଟ ତ ଆଉ ଆସୁନି ବୋଧେ?
ନା, ଏସ୍ କ୍ରସ୍ ଆସୁନି।
ଆସୁନି। ଲୋକଙ୍କ ବହୁତ ବି ଡିମାଣ୍ଡ ଅଛି।
Demand।
ଡିଲ୍ ଠିକ ଲାଗୁଛି, ଆପଣ କଲ୍ କରନ୍ତୁ, ଆସିକି ଗାଡିଟିକି ବୁକ୍ କରିନିଅନ୍ତୁ। ଚାଲନ୍ତୁ, ଆହୁରି ଗୋଟେ ଆମ ପାଖେ ଆପଣ ମାନେ ଖୋଜନ୍ତି, ଭାଇ ଏର୍ଟିଗା ଦେଖାଅ। ମୁଁ ବହୁତ ଜଣ ଆପଣ ମାନେ କହିଛନ୍ତି ଏର୍ଟିଗା ଦେଖାଅ। ଦେଖ ଭାଇ, ଆମ ପାଖରେ ଗୋଟେ ଏର୍ଟିଗା ଅଛି, OD 02 ନମ୍ବରରେ ଅଛି ଗାଡିଟି, ମାନେ ନୂଆ ଭର୍ଜନ ର ଏର୍ଟିଗା।
ନ୍ୟୁ ଭର୍ସନ ଟା।
2018 ପରେ ଯୋଉ ଏର୍ଟିଗାଟା ଥାଏ। ଭାଇ, ଏଇଟା କୋଉ ଇୟର ର?
ଏଇଟା 19ର ଅଛି ଆଉ ଗାଡି ଫାଷ୍ଟ ଓନର ଗାଡି ଅଛି, 52-53 ହଜାର କିଲୋମିଟର ଚାଲିଛି। ଆଉ ଗାଡି ଡିଜେଲ ଭର୍ସନ ଫାଷ୍ଟ କଥା ଅଛି, ଡିଜେଲ କୋଉଠି ବି ଆପଣ ଡିଜେଲ ମାଇଲେଜ 20 ପାଖାପାଖି ଆରାଉଣ୍ଡ ଆସିଯିବ ମାଇଲେଜ।
ଏଟା ଡିଜେଲ ଅଛି, ତାମାନେ
ଆଉ ଗାଡି ଆପଣ ଜାଣୁଥିବେ, ହ୍ୱାଇଟ କଲର ଯେହେତୁ ଅଛି, 7 ସିଟରରେ ଗାଡି ଆରାମସେ ପାଇଯିବେ। ଆଉ ଏର୍ଟିଗା ଡିଜେଲ, ଆଉ କିଛି ବି ଏଥିରେ କମ୍ପ୍ଲେନ ନାହିଁ ଗାଡିରେ କୌଣସି ପ୍ରକାର ବି କାମ।
ଭାଇ, ଗୋଟେ ଭଲ ପ୍ରାଇସ୍ କୁହ।
ଏଇଟା ପ୍ରାଇସିଂ
ନା, ଗୋଟେ ଭଲ ପ୍ରାଇସ୍ କୁହନ୍ତୁ ଭିଉଅର ପାଇଁ। ଏର୍ଟିଗା ଗାଡିଟା ଡିମାଣ୍ଡ ଅଛି, ଲୋକ ଯେମିତି ଆଜି ଫୋନ କରି ଆଜି ବୁକିଂ କରିବେ, ଗୋଟେ ସେଇ ରେଟ୍ ରେ ଗୋଟେ କୁହ।
ନିଶ୍ଚିତ, ଏଇଟା ପୁରା ଫାଇନାଲ ଆମର ଦେବେ 9.20 ଦିଅନ୍ତୁ ପୁରା ଫାଇନାଲ।
9 ଲକ୍ଷ 20 ଲାଷ୍ଟଲି, ଆଉ କିଛି କରିବନି ଏଥିରେ?
କରିବା, ଦେଖିବା ଯଦି ଆଉ କଣ କରିହବ।
ନା, ମୁଁ ଏଇ ଡିଲିଂ ପୁରା ଚାହିଁବି, ପୁରା ଲୋକ ଫୋନ କରି ଆଉ ବାର୍ଗେନିଂ ନାହିଁ, ଡାଇରେକ୍ଟ ଆଜି ବୁକିଂ ହବ ଏଇଟାର।
ଏଟା 9.10 ଆସିବ ପୁରା ଫାଇନାଲ।
9,10,000 ଭାଇ ଫାଇନାଲ କରନ୍ତୁ, ବୁକିଂ କରନ୍ତୁ ଗାଡି ଯଦି 19ର ଗାଡି, ଡିଜେଲ ଭେରିଏଣ୍ଟ ବହୁତ ବଢିଆ ଅଛି।
19ର ଗାଡି ଅଛି, ଡିଜେଲ ଅଛି।
କଣ୍ଡିସନ ବି ଦେଖନ୍ତୁ, ଟିକେ ବି ସ୍କ୍ରାଚ ୱାଚ ନାହିଁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଆମ ପାଖରେ? ଆଉ ଗୋଟେ ହୁଣ୍ଡାଇ ଗାଡି ଅଛି। ଏଇଟା କଣ ରହିବ ଡିଟେଲ୍ସ ଭାଇ ଦିଅନ୍ତୁ।
ହୁଣ୍ଡାଇ i20 ଆସ୍ତା ରହିବ ଆଉ ଡିଜେଲ ଭର୍ସନ ଅଛି ଆଉ ଗାଡି ସେକେଣ୍ଡ ଓନରରେ ଅଛି। ଆଉ ଡିଜେଲ ଜାଣିଥିବେ ମାଇଲେଜ ପୁରା ବେଷ୍ଟ ହୁଏ, ସେଥିପାଇଁ ପ୍ରାୟ ୟୁଜ ହୁଏ ଡିଜେଲ ପାଇଁ।
year ଏଇଟା?
ଏଇଟା 15 ରହିବ, ଆସ୍ତା ଅପସନ ଡିଜେଲ ରହିବ।
ଡିଜେଲ ରହିବ।
ହଁ, ଏଥିରେ ସେକେଣ୍ଡ ରହିବ।
ଓନର ସିରିଆଲ? ସେକେଣ୍ଡ ରହିବ।
ଆଉ ବାକି ରହିଲା ଆପଣଙ୍କର ଏଥିରେ ଆଲୟ ଠାରୁ ପୁଶ ବଟନ ପାଇଯିବେ, ଡୁଆଲ ଏୟାର ବ୍ୟାଗ ପାଇବେ।
ଫିଚର ସବୁ ଆସିଯାଉଛି।
ଫିଚର ଟପ୍ ଏଣ୍ଡ ମଡେଲ ଯାହା ଅଛି ଫିଚର ସେଟା ପୁରା ଇଏ ରହିବ। ଆର ପ୍ରାଇସିଂ ହବ 4,70,000, ପୁରା ଫିକ୍ସ ପ୍ରାଇସ୍ ରହିବ।
4,70,000।
ସେଥିରେ ସବୁ ଜିନିଷ, ହଁ।
ପକ୍କା କରିନିଅନ୍ତୁ, କଲ୍ କରନ୍ତୁ, କାରଣ ଇୟର ଏଣ୍ଡ ସେଲିଂ ଯାହା ଅଫର ଅଛି, ଆପଣ ଯେତେ ଜଲ୍ଦି ପାଉଛନ୍ତି କ୍ରାକ୍ କରନ୍ତୁ। ଭଲ ପ୍ରାଇସ୍ ଯେମିତି ଲୋକଙ୍କୁ ଲାଗିବ, ମୋ ଭିଉର୍ସ ମାନଙ୍କୁ ଯେମିତି ଲାଗିବ ଯେ ନାଇଁ ଭାଇ ଭଲ offer।
କେହି ବି ଗୋଟେ Comment କରିବେ ନା ଯେ ହାଇ ପ୍ରାଇସ୍ ଏଥରକ ଯୋଉ ଭିଡିଓରେ କେହି ହାଇ ପ୍ରାଇସ୍ ପାଇବେ ନା।
ବାସ୍, ଏଇ ଏତିକି ଦରକାର। ମୁଁ ଏତିକି ଆଶା ରଖିଛି, ବଡ ଦିନଟା ଆଜି କ୍ରିସମାସ ଡେ, ଆପଣ ଗୋଟେ ଭଲ ଭଲ ଅଫର କରନ୍ତୁ। ଏଇଟା ଆମର ହୋଣ୍ଡା ଅଛି, ଇଏ ଗୋଟେ ଜବରଦସ୍ତ ଅଫର କୁହନ୍ତୁ। ଏଇଟା କୋଉ ଇୟର ଭାଇ?
ଏଇଟା ଅଛି 17ର ପାଇବେ, ଡିଜେଲ ପାଇବେ ଆଉ ହ୍ୱାଇଟ କଲରରେ ପାଇବେ ଆଉ ଫାଷ୍ଟ ଓନର ଗାଡି ପାଉଛନ୍ତି। ସେଇ 70-75 ହଜାର କିଲୋମିଟର ଜେନୁଇନ ଅଛି ଆଉ ପ୍ରାଇଭେଟ ରେଜିଷ୍ଟ୍ରେସନ ପାଉଛନ୍ତି।
ଏ ମାଇଲେଜ କେତେ ଦେଖେଇବ?
ମାଇଲେଜ ଆରାଉଣ୍ଡ 20 ପାଖାପାଖି ଆସିଯିବ, ଡିଜେଲ ଯେହେତୁ ଅଛି 20 ଆରାଉଣ୍ଡ ଆସିଯିବ।
20। ଟାୟାର ଫାୟାର ସବୁ କଣ୍ଡିସନ?
ଟାୟାର ପୁରା ବଢିଆ ଅଛି। ଯାହା ବି ଆପଣ ଦେଖିବେ, ଆପଣ ଯଦି ବି ଗାଡି ବିଷୟରେ ନଲେଜ ନାହିଁ, ବାରମ୍ବାର କହୁଛି, ମେକାନିକ ସହିତ ଟେଷ୍ଟ ଡ୍ରାଇଭ କରନ୍ତୁ, ନହେଲେ ସେମାନଙ୍କ ଯୋଉମାନଙ୍କର ଗାଡି ଅଛି ପ୍ରିଭିୟସ ରୁ ତାଙ୍କୁ ବି ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ।
ମେକାନିକ ନେଇକି ଆସନ୍ତୁ।
ଥରେ ନୁହଁ, ଦିଥର।
ସେଇଟା ତ ଆମେ ଡେଫିନେଟଲି କହୁଛୁ, ଆପଣ ଗାଡି କିଣିବାକୁ ଆସୁଛନ୍ତି ମାନେ ମୁଁ କହୁନି ଆପଣ ମୋ ଉପରେ ଭରସା କରନ୍ତୁ କି ପ୍ରଭୁ ଭାଇ ଉପରେ, କାହା ଉପରେ ଭାଇ, ୟାର ପ୍ରାଇସ୍ ଟା କଣ?
କିନ୍ତୁ ନାଇଁ। ଆପଣଙ୍କୁ ନିଜକୁ ସାଟିସ୍ଫାଏ ଲାଗିଲା ଭଳିଆ।
ବେଷ୍ଟ ପ୍ରାଇସ୍ ଟା ଦିଅନ୍ତୁ।
4,30,000 ପୁରା ଆସିବ ଫିକ୍ସ ପ୍ରାଇସ୍, କିଛି ବି ନେଗୋସିଏଟ ନାହିଁ ପୁରା।
4 ଲକ୍ଷ 30,000। ଫିକ୍ସ ପ୍ରାଇସ୍। ଭାଇ, ଆମ ପାଇଁ ଆଉ ଗୋଟେ ଡାସନ ଗାଡି ଅଛି, ଏହାର କଣ ପ୍ରାଇସ୍ କେମିତି ରହିବ? ଏଟା କୋଉ ଇୟର ଫାଷ୍ଟ କୁହନ୍ତୁ।
ଏଇଟା ଫାଷ୍ଟ କଥା ରହିବ 2020ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ।
Petrol. Owner serial?
First ରହିବ।
ବାସ୍, ଆମେ ଆଉ କିଛି ପଚାରିବା ନା, ପ୍ରାଇସ୍ ଟା କେତେ ରହିବ?
ପ୍ରାଇସ୍ ରହିବ 3,45,000 ଆସିବ ଫିକ୍ସ ପ୍ରାଇସ୍।
Fixed price. 3,40,000 ଗୋଟେ କରିଦିଅନ୍ତୁ ଆମ ପାଇଁ, ନା ହେଇପାରିବନି ନା?
କରନ୍ତୁ, ଆପଣଙ୍କ କଥା ଅନୁସାରେ ମୁଁ କଲି ପୁରା 5000 କିଲୋମିଟର ଚାଲିଛି, ଫାଷ୍ଟ ସର୍ଭିସିଂ ଯାଇଛି, ସେକେଣ୍ଡ ନେଇ ଆପଣ କରିବେ, ମୋ ତରଫରୁ କରିକି ଦେବି, କମ୍ପାନୀରେ ହିଁ ହବ।
ଭାଇ, ମୁଁ request କଲି 3,40,000। ଫ୍ରି ସର୍ଭିସ କରିକି ଦେବେ?
ହଁ।
ଆଉ ଯେମିତି କି ଆପଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ
ସେ ତ ନର୍ମାଲି ଏଇଟା କମ୍ପାନୀର ୱାରେଣ୍ଟି ସହକାରେ ପାଇବେ, 20ର ଗାଡି ଅଛି ଆଉ।
3 ଲକ୍ଷ 40,000 ଡିମାଣ୍ଡ ଥାଏ। ଅଲ୍ଟୋ ଦେଖାନ୍ତୁ ଭାଇ, ମାରୁତିର ଗାଡି ଅଲ୍ଟୋ ଅଛି। ଭାଇ, ୟାର କଣ ଗୋଟେ ପ୍ରାଇସ୍, ଜବରଦସ୍ତ ପ୍ରାଇସ୍ ଦିଅନ୍ତୁ।
ଏଇଟା ରହିବ ନ୍ୟୁ ସେପରେ ଅଛି, 17ର ଗାଡି ଅଛି ଆଉ ଫାଷ୍ଟ ଓନର ଗାଡି ଅଛି। ଗାଡିର ଆସେସୋରି ଠାରୁ ଆରମ୍ଭ କରି ଆପଣ ଦେଖିପାରିବେ, ବଡିର ପେଣ୍ଟ ଓରିଜିନାଲିଟି ପାଇବେ ଗାଡିରେ।
ଓନର ସିରିଆଲ କଣ?
ଫାଷ୍ଟ ଓନର ଗାଡି ପାଇବେ।
ଫାଷ୍ଟ ଓନର, 2017।
17।
ପେଟ୍ରୋଲ ରହିଛି।
ପେଟ୍ରୋଲ ରହିବ। ମାଇଲେଜ ମାଇଲେଜ 20 ଜାଣିଥିବେ, 800 ସିସି ଯେହେତୁ ଗାଡି ଅଛି, ମାଇଲେଜ ବି ବେଷ୍ଟ ପାଇବେ।
Mileage କେତେ ଦେଖିବ ଆପଣଙ୍କୁ? 20 plus ଦେଖିବ।
ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 30-40 ହଜାର ଯେମିତି ଡାଉନ ପେମେଣ୍ଟ ଦେଲେ ଆରାମସେ 3-4 ବର୍ଷ ଲୋନ୍ ହେଇଯିବ।
ଯେମିତି ଭାଇଙ୍କର ଜାଣିଥିବେ, 20-30 ହଜାର କି 30 40 ଆପଣଙ୍କର ଏଟା finance ଠିକ ଅଛି।
ଯେତେ ଲୋ ଡିପିରେ ଆପଣ ଚାହିଁବେ ଆଉ ପ୍ରୋଫାଇଲ ନେଇକି ରହିବ, ପ୍ରୋଫାଇଲ ନେଇକି ବି ରହିବ ଆଉ ଲୋକେସନ ଆଉ ପ୍ରୋଫାଇଲ ନେଇକି ରହିବ ଡିପି।
ଆଉ କଣ ରହିବ, କେମିତି ଫାଇନାନ୍ସ, ଆମର ପ୍ରିଭିୟସ ଭିଡିଓ ଅଛି ସ୍ମାର୍ଟ ସିଟି ଅଟୋ, ଦେଖି ନିଅନ୍ତୁ। ଫିକ୍ସ ପ୍ରାଇସ୍ ଟା କେତେ ରହିବ ଭାଇ?
2,60,000 ଆସିବ।
2,60,000, 30-40 ହଜାର ଯେମିତି କଲେ ଡାଉନ EMI କେତେ ରହିବ ଭାଇ?
Down payment ଆରାମସେ। EMI ଯଦି ଆପଣ 3-4 ବର୍ଷ, 4 ବର୍ଷ ଯଦି କରୁଛନ୍ତି, ଆପଣଙ୍କ 3000 ସମଥିଙ୍ଗ।
3000 ଭଳିଆରେ EMI ଆସିବ, 30-40 ହଜାର ଟଙ୍କା ନେଇକି ଯାଇପାରିବେ।
ବାଇକ୍ EMI ରେ ଯେମିତି ଆପଣ ନେଇକି ଯାଇପାରିବେ।
ଚାଲନ୍ତୁ, ଆମେ ଆହୁରି ଗୋଟେ ଅଲ୍ଟୋ ଅଛି, ଏଇଟା ନ୍ୟୁ ସେପ୍ ର ଅଲ୍ଟୋଟା ଅଛି। ଏଇଟା କୋଉ ଇୟର ଭାଇ ରହିବ?
ଏଇଟା ବି ସେଇ 16ର ଅଛି, ଫାଷ୍ଟ ଓନର ଗାଡି ଅଛି, 53,000 କିଲୋମିଟର ଚାଲିଛି। ଗାଡିରେ କୌଣସି ପ୍ରକାର କାମ ନାହିଁ, ଯାହା ଥିଲା ଛୋଟ ମୋଟ କାମ କରେଇ ଦେଇଛି। ଆ ପରେ ବି ସେମିତି ରିଫାଇନାନ୍ସ।
ଗୋଟେ ଭଲ ପ୍ରାଇସ୍ ଟା କୁହନ୍ତୁ, କାରଣ ଏଇ ସେଗମେଣ୍ଟର କଷ୍ଟମର ବହୁତ ଅଛି।
ନିଶ୍ଚିନ୍ତ, 16ର 2,35,000, ଚ୍ୟାଲେଞ୍ଜିଂ ପ୍ରାଇସ୍।
2,35,000।
ଫାଇନାଲ।
ଫାଇନାଲ ପ୍ରାଇସ୍। ଇଏ ଆପଣଙ୍କୁ କେତେ ଟଙ୍କା ଦେଲେ ଡାଉନ ପେମେଣ୍ଟ ହେଇଯିବ?
ତାମାନେ 30ରୁ 35 ହଜାର ଟଙ୍କା ଦେବେ, 2 ଲକ୍ଷ ଟଙ୍କା ଗାଡି ଉପରେ ଫଣ୍ଡିଂ କରେଇଦେବି।
30ରୁ 35 ହଜାର, 2 ଲକ୍ଷ ଟଙ୍କା ଫଣ୍ଡିଂ। ଭାଇ, 2 ଲକ୍ଷ ଫଣ୍ଡିଂ ହେଲେ କେତେ ଟଙ୍କା ପ୍ରାୟ EMI ଆସିବ?
ସେଇ ଆପଣ କେତେ ବର୍ଷ ନେବେ, 4 5 Max two Max 3000, 3500 Max two
3-4 ହଜାର ଭିତରେ ତ maximum। 3000, 3500 ଭିତରେ ଗାଡିଟା ଆସିବ। ଭାଇ, ଗାଡି କଣ୍ଡିସନ ଦେଖନ୍ତୁ ଭାଇ, କୋଉଠି ସ୍କ୍ରାଚ ବି ନାହିଁ।
କିଛି ବି ନାହିଁ, ଗାଡି ଆପଣ ନେବେ, ଚଲେଇବେ।
ମସ୍ତ ଅଛି।
ଆଉ ଗାଡି ତ ମୋର ଜାଣିଥିବେ, ଫ୍ରି ସର୍ଭିସିଂ ସହିତ ପୁଣି
ଦେଖନ୍ତୁ, ମୁଁ recommend କରିବି। ଯଦି ଛୋଟ ଗାଡିଟା ନେବାର ଅଛି, ଆସି କଥା ହୁଅନ୍ତୁ ଭାଇଙ୍କ ସହିତ, ବଢିଆ ପ୍ରାଇସ୍ ଅଛି। ଆମ ଭାଇ, ଆଉ ଗୋଟେ ହୁଣ୍ଡାଇ ଗାଡି ଅଛି ଭାଇ, ହ୍ୱାଇଟ କଲର ବହୁତ ସାରା ଗାଡି ଅଛି ହ୍ୱାଇଟ କଲର। ଏଇଟା କଣ ରହିବ ହୁଣ୍ଡାଇର?
ଏଇଟା ହୁଣ୍ଡାଇର ଆମର ଇଅନ ରହିବ।
କୋଉ ଇୟର ରହିବ?
2018 ରହିବ, first owner.
Owner Serial?
First.
First ଆମର ମାଇଲେଜ କେତେ ଦେଖିବ?
ମାଇଲେଜ ରହିବ, ଯେହେତୁ 800 ସିସି, ଯେମିତି 20, 19, 20 ଆଭରେଜ ଦେଖିବ।
କେତେ କିଲୋମିଟର ରନିଂ ହେଇଛି?
ସେ ଗାଡି ଆରାଉଣ୍ଡ ହେଇଛି 35ରୁ 40 ହଜାର କିଲୋମିଟର।
35-40 ହଜାର କିଲୋମିଟର। କେତେ ପ୍ରାଇସ୍ ଅଫର କରିବେ?
ପ୍ରାଇସ୍ ଅଛି 2 ଲକ୍ଷ 50 ଦିଅନ୍ତୁ, ଗାଡି ଦେଇଦେବି। 2018।
2,50,000।
କୋଉଠି ମିଳିବ ନାହିଁ।
2018।
18, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି। ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣ କଲ୍ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ ଆମ ପାଖେ ମାରୁତିର ଅଲ୍ଟୋ ଅଛି।
ଜଲ୍ଦି।
ଏଇଟା କଣ ଡିଟେଲ୍ସ
ଏଟା K10 VXI ରହିବ, 2013ର ଆଉ ହଁ, 13ର VXI ରହିବ।
2013।
ଆଉ ଜାଣିଥିବେ ମାଇଲେଜ ଆର ଯେମିତି 1000 ସିସି ଯେହେତୁ ଗାଡି ରହୁଛି, ମାଇଲେଜ ସେଇ 17-18। ଏସି, ମ୍ୟୁଜିକ, ପାୱାର ଷ୍ଟିୟରିଂ ସବୁ ଏଥିରେ ଅପଡେଟ୍ ଅଛି। ଆପଣ ଆକୁ ଲକ୍ଷେ 55 ଦେଇକି ନେଇକି ଯାଆନ୍ତୁ।
1,55,000।
ପୁରା ଆରାମସେ ସବୁ 2-3 ବର୍ଷ ଲୋନ ହେଇଯିବ, 2 ବର୍ଷ 2.5 ବର୍ଷ ଲୋନ ହେଇଯିବ।
ଲୋନ ହେଇ ଫାଇନାନ୍ସ ହେଇପାରିବ? କେତେ ଟଙ୍କା ପଡିବ ଡାଉନ ପେମେଣ୍ଟ?
ସେଇ 30-40 ହଜାର ଟଙ୍କା ଦେଲେ ଲକ୍ଷେ ଟଙ୍କା ଲୋନ କରିଦେବା।
30 ଲକ୍ଷ ଟଙ୍କା ଲୋନ।
ସେମ୍ ଡେ ରେ ବି ଲୋନ ହେଇକି ଦିଆହବ ଗାଡି।
ଦେଖନ୍ତୁ ଭାଇ, ଯୋଉମାନେ ଛୋଟ ବଜେଟରେ ଚାହୁଁଥିଲେ ଲକ୍ଷେ 1.5 ଲକ୍ଷ, ଲକ୍ଷେ 55 କହିଲେ।
ଲକ୍ଷେ ନାଇଁ ଗାଡି।
ଗାଡିଟା ମତେ ବି ଦେଖାଯାଉଛି ଲକ୍ଷେ 55ରେ ବହୁତ ବଢିଆ ଅଛି। ଯଦି ଚାହିଁବେ 30-40 ହଜାର ନେଇକି ଗୋଟେ ଗାଡିରେ ଚଲେଇବା ପାଇଁ। ଏଇଟା କୋଉ ବର୍ଷର ଏଇଟା?
ଆରାମସେ। ଏଟା 2013ର ପାଇବେ, K10।
K10, ମାନେ 1000 ସିସିର।
1000 ସିସି K10 VXI।
ଦେଖନ୍ତୁ, ଗାଡିଟା ଆକ୍ଚୁଆଲି ବହୁତ ଭଲ ଅଛି। ଏଇଟା 2013।
13ର ଗାଡି।
ଆଉ କୋଉ ଯାଏଁ ଏଇଟା ଭ୍ୟାଲିଡିଟି ଅଛି ଏବେ ବର୍ତ୍ତମାନ?
ଯେମିତି ଆମର ପ୍ରାଇଭେଟ ଗାଡି କରିଦେଇଛି 20 ବର୍ଷ ଆଉ କମର୍ସିଆଲ ଗାଡି 15 ବର୍ଷ ଆଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆଉ।
ତଥାପି ଆର ଭ୍ୟାଲିଡିଟି ଏବେ କେତେ ଅଛି?
ଭ୍ୟାଲିଡିଟି ଆଜ୍ଞା ହେଇଗଲା, ଗାଡି 9 ବର୍ଷ ହେଇଗଲା।
9 ବର୍ଷ, ମାନେ ଆହୁରି ଅଛି 6-7
6-7 ବର୍ଷ ଆରାମସେ କଣ୍ଟିନ୍ୟୁ ହବ।
1.5 ଲକ୍ଷ ଦେଇକି ଆପଣ 7-8 ବର୍ଷ ଚଲେଇ ପାରିବେ। ବହୁତ ବଢିଆ ଅଛି।
ଆରାମସେ ପଇସା ଆରାମସେ ଉଠିଯିବ ଆପଣ। ଆର ମେଣ୍ଟେନାନ୍ସ କିଛି ଜିରୋ ମେଣ୍ଟେନାନ୍ସ ଆପଣ ମାରୁତି ସୁଜୁକିର, ଆପଣଙ୍କର ହଣ୍ଡାଇର ହଉ କି ଯାହା ମାରୁତି ସୁଜୁକି, ପୁରା ଜିରୋ ମେଣ୍ଟେନାନ୍ସ।
ପଇସା ଉଠିଯିବ। ଜିରୋ ମେଣ୍ଟେନାନ୍ସ ଗାଡି। ଚାଲନ୍ତୁ, ଆଉ କଣ କଲେକ୍ସନ ଅଛି ଡିଟେଲ୍ସ ଦେଖିବା। ଭାଇ, ୟାର ଡିଟେଲ୍ସ, ଏଇଟା କୋଉ ଇୟର ରହିବ?
ଏଟା 12 ରହିବ, ଫାଷ୍ଟ ଓନର ଗାଡି ରହିବ, ୱାଗନର VXI top and model ଅଛି। ଗାଡିରେ କୌଣସି ପ୍ରକାର କାମ ନାହିଁ, ଡେଣ୍ଟ ଠାରୁ ପେଣ୍ଟ ଠାରୁ ଓରିଜିନାଲିଟି ପାଇବେ। ଆଉ ଟାୟାର ବି ଆପଣ ଦେଖିବେ।
Owner serial?
First owner ପାଇବେ।
କିଲୋମିଟର?
କିଲୋମିଟର 65-66 ହଜାର କିଲୋମିଟର ଚାଲିଛି ଜମା।
ପେଟ୍ରୋଲ?
ପେଟ୍ରୋଲ ଗାଡି।
ଗୋଟେ ଜବରଦସ୍ତ ଅଫରଟା ଦେଇ ଦିଅନ୍ତୁ।
ପାଇବେ। ଏଇଟା ଟିକେ ଆର ଟିକେ ପ୍ରାଇସିଂ ଟିକେ ଯେହେତୁ ଅଧିକାରେ ଲିଫ୍ଟିଂ ହେଇଛି, ପ୍ରାଇସିଂ ବି ଏଇଟା ଟିକେ ଜଷ୍ଟ ହାଇ ରହିବ। 2,20,000ରେ ଅଫର ସହିତ ଇନ୍ସୁରାନ୍ସ, ଓନରସିପ ସବୁ ଜିନିଷ ଫ୍ରି।
2 ଲକ୍ଷ 20।
2 ଲକ୍ଷ 20।
ଟିକେ ହାଇରେ ଯେହେତୁ ଉଠି ଯାଇଛି।
ଟିକେ ହାଇରେ ଉଠି ଯାଇଛି, ଟିକେ 19-20 ହେଇକି ଉଠିଛି। ଆଉ ସେଟା ଆଉ ଗାଡି ମସ୍ତ ଅଛି।
ଦେଖନ୍ତୁ, ଯେହେତୁ ଇୟର ଏଣ୍ଡ ଅଛି, ଆଉ ଯଦି କିଏ ଗୋଟେ ଆସିବେ ଡାଇରେକ୍ଟ ଗାଡି ଉପରେ ବସିକି କଣ କରେଇ ହବ।
ଦେଖିବା।
ଆପଣ ଆସିବେ, କଣ କରିହବ?
ଦେଖିବା କଣ କରିବା କଥା। କିନ୍ତୁ ଏଇଟା ପୁରା ଫିକ୍ସ ଭଳିଆ ରଖିଛି।
ଚାଲନ୍ତୁ, ଆହୁରି ଗୋଟେ ଆମ ପାଖେ ଗାଡି ଅଛି ମାରୁତି ସୁଜୁକିର, ଆପଣ ଏଠି ଦେଖୁଥିବେ। ଏଇଟା କଣ ରହିବ ଭାଇ ଡିଟେଲ୍ସ?
ଏଟା ରହିବ ସେଲେରିଓ ZXI optional ପାଇବେ ଆଉ 20 ଆଭରେଜ ମାଇଲେଜ ପାଇବେ। ଆଉ ଏଥିରେ ଗାଡିରେ ZXI optional ଆପଣ ଆଲୟ ଠାରୁ ଡୁଆଲ ଏୟାର ବ୍ୟାଗ, କ୍ରୁଜ କଣ୍ଟ୍ରୋଲର, ଆପଣ ସବୁ ଜିନିଷ ଫିଚର ପାଇବେ। ସେଲେରିଓର VXI, LXI ପାଇଯିବ, କିନ୍ତୁ ZXI optional ପ୍ରାୟ କୋଉଠି ନଥିବ। ଆଉ ମୋ ପାଖରେ ସିଙ୍ଗଲ ପିସ୍ ହିଁ ଅଛି ଗାଡି। ଜଲ୍ଦି ଶୀଘ୍ର ଯଦି ଚାହୁଁଛନ୍ତି ଆକୁ ରିଫାଇନାନ୍ସ କରିବା ପାଇଁ, 70-80 ହଜାର ଭଳିଆ ଯେମିତି ଡାଉନ ପେମେଣ୍ଟ ଦେଲେ ଗାଡି ଆପଣ ଆରାମସେ ନେଇକି ଯାଇପାରିବେ। ଏଇଟା ରହିବ 17 ରହିବ, ZLX model ରହିବ, 7 ସିଟର ଗାଡି ଅଛି। ଆଉ ଗାଡି ସେକେଣ୍ଡ ଓନର ରହିବ, ହ୍ୱାଇଟ୍ କଲରରେ ଗାଡି ଅଛି। ଆଉ ଗାଡି ରନିଂ ବି ସେଇ 70-75 ହଜାର ଭଳିଆ କିଲୋମିଟର ଚାଲିଛି, ଓରିଜିନାଲିଟି ଗାଡି ଅଛି।
ଏଇଟା କୋଉ ଇୟର କହିଲେ?
17 ଅଛି, ZLX।
ଚାଲିଛି?
ZLX 70 75, ହଁ, ଡିଜେଲ।
diesel ଗାଡି। ଏଇଟା କେତେ
ମାଇଲେଜ ବି ଯେମିତି 14-15 ପାଖାପାଖି, 14 ରହିବ।
ଟାୟାର କଣ୍ଡିସନ ବି ମୁଁ
ଟାୟାର ବି ବଢିଆ ଅଛି, ନ୍ୟୁ କଣ୍ଡିସନ।
ଏଟାର କଣ କେତେ ପ୍ରାଇସ୍ ରହିବ?
ପ୍ରାଇସ୍ ପୁରା 5 ଲକ୍ଷ ଟଙ୍କା ପୁରା ଆସିବ, ଯେମିତି ଲକ୍ଷେ ଭଳିଆ, ହଁ, ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆଉ 4 ଲକ୍ଷ ନେଇକି ଆକୁ କମର୍ସିଆଲ କରିପାରିବେ?
ହଁ, କମର୍ସିଆଲ କରେଇଦେବା, କିଛି ଅସୁବିଧା ନାହିଁ।
ପ୍ରାଇଭେଟ ରେ ଅଛି, ଚାହିଁଲେ କମର୍ସିଆଲ।
କମର୍ସିଆଲ କରିକି ଆପଣ ଭଡା ପ୍ରପୋଜାଲ ଲଗେଇ ପାରିବେ। ଯଦି ପ୍ରାଇଭେଟ ରେଜିଷ୍ଟ୍ରେସନ କରିକି ଅଛି ଅଲରେଡି, ନେଇକି ଚଲେଇ ପାରିବେ, କୌଣସି ପ୍ରକାର ଏଥିରେ କାମ ନାହିଁ।
ଆମ ପାଖେ ଆଉ ଗୋଟେ ହ୍ୱାଇଟ କଲର ର ୱାଗନର ଅଛି। ଏଟା ନୂଆ ଭର୍ଜନ ୱାଗନର ଅଛି। ଭାଇ, ଏଟା କୋଉ ଇୟର ରହିବ?
ଇଏ ବି ସେଇ ରହିବ, ବର୍ଷେ 2 ମାସର ଗାଡି ହବ।
ବର୍ଷେ 2 ମାସର ଗାଡି।
2 ମାସର ZXI model ଅଛି। ଆଉ ଫାଷ୍ଟ ଓନର ଗାଡି ପାଇବେ, 25,000 କିଲୋମିଟର ଆରାଉଣ୍ଡ ରନିଂ।
ଇଏ ତ ମାଇଲେଜ 20 ପ୍ଲସ।
ମାଇଲେଜ, ହଁ, ନାଇଁ, ଏଟା 18-19 ପାଖାପାଖି ଦେଖଉଛି।
18।
18-19 ପାଖାପାଖି, ଯେମିତି 1200 ସିସିର ଗାଡି ଅଛି। ଆଉ ଫାଷ୍ଟ ଓନର ଗାଡି ଅଛି। ଆର ଫିକ୍ସ ପ୍ରାଇସ୍ କରିଦେଲି 5,75,000, ଓନରସିପ ସହିତ ଆଉ ଆମର ଅଫର ସହିତ ଆପଣ ଆରାମସେ ପାଇପାରିବେ। ଆଉ କୌଣସି ପ୍ରକାର ଆ ଉପରେ ବାର୍ଗେନ ନାହିଁ। ଆଉ 5 ଲକ୍ଷ 5,75,000।
କେତେ ପ୍ରାଇସ୍ କଲେ ଏଟା? 5 ଲକ୍ଷ 50 ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ।
ଠିକ ଅଛି, ଚାଲନ୍ତୁ, ଆଉ ବଢିଆ ଗାଡି ଅଛି, ଦେଖନ୍ତୁ। ନୂଆ ନେଲେ 1200, 7 ଲକ୍ଷ ସମଥିଙ୍ଗ ଆସିଯାଉଛି।
shape ରେ ଗାଡି ଅଛି। 7.5 ଲକ୍ଷ ଟଙ୍କା ଆରାଉଣ୍ଡ ଆସିଯାଉଛି, ଆରାମସେ ଆମ ପାଖରେ କମରେ ପାଇପାରିବେ।
7.5
ଆଉ ଯୋଉ ଭାଇ ନାଇଁ, ZXI 1.2, 1200 ସିସି।
ଏଟା VXI ଅଛି ନାଇଁ? ଯେତେବେଳେ ହଁ, ଆଚ୍ଛା, ଏବେ ତ ଚେଞ୍ଜ ହେଇଯାଇଛି, ZXI plus ଯାଇଛି ନୂଆ ଭର୍ଜନ ରେ।
ନ୍ୟୁ ଭର୍ସନ।
ସେତେବେଳେ ଏଇଟା ଟପ୍ ମଡେଲ।
ଟପ୍ ମଡେଲ ଥିଲା ZXI ଆଉ ଯୋଉ ଭାଇ ମାନଙ୍କୁ କହୁଛି, ଯେମିତି ଗାଡି ଏକ୍ସଚେଞ୍ଜ ମଧ୍ୟ ଆମ ପାଖରେ କରିପାରିବେ।
ଠିକ ଅଛି।
15 ବର୍ଷର ଗାଡି ଆରାମସେ ଆମେ ଏକ୍ସଚେଞ୍ଜ କରିପାରିବୁ। ଆଉ ସେଇ ଅନୁସାରେ ଆଉ ଯଦି ବି ଆପଣ ନର୍ମାଲି ଯଦି ଆପଣ ଚାହିଁବେ ବି, ଗୋଟେ ଲୋକ ନବାକୁ ଚାହୁଁଛନ୍ତି ବାଇକ୍ ଏକ୍ସଚେଞ୍ଜ କରିକି, ବାଇକ୍, ସ୍କୁଟି ଯାହା ବି ହେଲେ ଏକ୍ସଚେଞ୍ଜ କରିକି ଆପଣ ଗୋଟେ କାର ଏକ୍ସଚେଞ୍ଜ କରିକି କାର ଆପଣ ଆରାମସେ ଏଠୁ ନେଇପାରିବେ ଡାଉନ ପେମେଣ୍ଟ ଦେଇକି।
ଯାହା ଚାହିଁବେ exchange କରିହବ। ଜଣେ ଚାହିଁବେ ତ ମୁଁ ବାଇକ୍ ଟା ଏକ୍ସଚେଞ୍ଜ କରିବି।
କରିଦେବା।
ମୋର 30,000 ଟଙ୍କା ହବ, ମୁଁ ତାକୁ ଚାହିଁଲେ ଗାଡି
ହଁ, ଆରାମସେ ଅଲ୍ଟୋ ଆମର ଯେମିତି 30-40 ହଜାର ଡାଉନ ପେମେଣ୍ଟ ଆରାମସେ ନେଇଯିବ ଆରାମସେ।
ହେଇଯିବ ଆପଣଙ୍କର। ଆଉ ବଢିଆ ସ୍କିମ୍ ଅଛି ଗୋଟେ, ଆପଣ ଚାହିଁଲେ ବାଇକ୍
ଚାହିଁଲେ ବି ଖାଲି ସେଲ୍ କରିପାରିବେ, ନହେଲେ ନାହିଁ।
ଚାହିଁଲେ ଖାଲି ସେଲ୍ କରିପାରିବେ।
ଅସୁବିଧା
ଯଦି ବି ଚାହୁଁଛନ୍ତି ନା, ଆପଣ ବାଇକ୍ ଅଛି, ବାଇକ୍ ଦେଇକି କାରଟା ଚଢିବେ, ବାଇକ୍ ସେଇଥିରେ ଲୋନ ହେଇଯିବ, ବାକି ଆପଣ ବଢିଆ ସ୍କିମ୍ ଟା ଅଛି, ଆପଣ ନିଅନ୍ତୁ ଆଜି।
ଆରାମସେ ସେମ୍ ଡେ ରେ ପୁଣି ଲୋନ କରିକି ପୁରା ଦେଇଦେବି।
ଆଉ କିଛି ଗାଡି ଅଛି ନା ଏତିକି ଆମର ଆଜି?
ବଡ ନାଇଁ, ଏତିକି ଷ୍ଟକ୍ ଅଛି। ଆଉ ଯାହା ଅଛି ଗ୍ୟାରେଜ ରେ ଅଛି, ସେଟା ଆସିଲେ ଆମର ନୂଆ ଷ୍ଟକ୍ ପୁଣି ପଡିବ।
ବାକି ଆଉ ନୂଆ ସବୁ ଆସିବ new year ରେ।
ନ୍ୟୁ ଇୟର ପରେ ପୁଣି ନୂଆ ଷ୍ଟକ୍।
ଠିକ ଅଛି, ଏଇଟା ଥିଲା ଆଜିର କଲେକ୍ସନ। ଆମେ ଡିସେମ୍ବରର ଲାଷ୍ଟ କଲେକ୍ସନ ଥିଲା, ଇୟର ଏଣ୍ଡ କଲେକ୍ସନ। ଆ ପରେ ଆମେ ଜାନୁଆରୀରେ ପୁଣି ଆସିବା ପ୍ରବଳ
ଗାଡିର କିନ୍ତୁ ଗୋଟେ ଜିନିଷ ମତେ କହିବେ, ଭିଡିଓ ପରେ କମେଣ୍ଟ ଦେବେ ଯେ କି ନାଇଁ କି ଆଉ ଏଇ କୋଉ ଗାଡିର ଡିଟେଲ୍ସ ଯାହା ଯେମିତି କହିଦେଇଛି, ଆଉ ପ୍ରାଇସିଂ କେମିତି କଣ ଲାଗିଲା, ସେଇଟା କିନ୍ତୁ ନିଶ୍ଚିତ କମେଣ୍ଟ ଜଣେଇବେ।
ଟିକେ comments କରିବେ, କେମିତି କଣ price
ଆମେ ଜାଣିବୁ ଯେ ନାଇଁ, ପ୍ରାଇସିଂ କୋଉଟା କାହାକୁ କୋଉଟା ହାଇ ଲାଗିଲା କଣ ନାହିଁ, ଆମେ ସେଟା ତାପରେ ଆମେ try କରିବା।
ଭଲ ଯଦି ହେଲା ଆମେ next time ରେ ଆଉ କଣ କରିହବ ସେଟା ବି ଦେଖିହବ।
ଭିଡିଓରେ ଆମର ଦେଖିବା କଣ କେମିତି କରିହବ।
ଠିକ ଅଛି ଭାଇ, ବହୁତ ବହୁତ ବଢିଆ କଥା କହିଲେ। ଏକ୍ସଚେଞ୍ଜ କଲେ ବି ଯେମିତି ଆପଣଙ୍କୁ ଗୋଟେ ଗାଡି ମିଳିଯିବ, ବହୁତ ସାରା ଅଛି।
ଆରାମସେ।
ଯିଏ ଚାହିଁବେ ଏକ୍ସଚେଞ୍ଜ କରିବେ, ଡାଇରେକ୍ଟ ଯିଏ ଆସିବେ ଏଇଠି address ଭାଇ, address ଟା ଆମର ରହିବ ହାଇଟେକ୍ ଛକ ପାଖରେ।
ହଁ, କିଛି ଅସୁବିଧା ନାହିଁ, exchange ଖାଲି କରିବେ। ହାଇଟେକ୍ ଛକ, ହାଇଟେକ୍ ଛକ, ହୋଟେଲ ହୋଟେଲ ଗ୍ରୀନଫିଲ୍ଡ ମାରିଦେଲେ ଲୋକେସନ ପଳେଇ ଆସିବ।
ହାଇଟେକ୍ ଛକ ମାରିଦେଲେ, Google ରେ ମାରିଦେଲେ ପଳେଇ ଆସିବ।
ହୋଟେଲ ଗ୍ରୀନଫିଲ୍ଡ ମାରିଦେଲେ ପଳେଇ ଆସିବ।
ମାରିଦେଲେ ପଳେଇ ଆସିବ।
ହାଇଟେକ୍
ଦେଖନ୍ତୁ, ଆଉ ଗୋଟେ କଥା, ଯିଏ ଚାହିଁବେ ବି ସିଧା ଆସିବେ ଡାଇରେକ୍ଟ, ଭାଇ ଗାଡିଟା ମୋର ବିକିବାର ଅଛି।
ନିଶ୍ଚିନ୍ତ, ଖାଲି ବିକିବି, ପଇସା ନେଇଯିବି।
Same day ରେ ମିଳିଯିବ ସବୁ।
ସେମ୍ ଡେ ରେ।
ସେମ୍ ଡେ ରେ ଭ୍ୟାଲୁଏସନ ଏଇଠି ହେଇଯିବ ସବୁ ହେଇଯିବ।
ଏଇଠି ସାଙ୍ଗେ ସାଙ୍ଗେ 10 15 ମିନିଟ୍ valuation
ଭାଇ, ବହୁତ ବଢିଆ ଅଫର ଅଛି, ପଇସା ଉଠାନ୍ତୁ ଭାଇ। ଯେମିତି ଥିଲା ଆଜି ସମସ୍ତଙ୍କୁ ଆମେ ଲାଷ୍ଟ ବଡ ଦିନର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ନେକ୍ସଟ ଭିଡିଓ ଆମେ ଯେତେବେଳେ ବନେଇବା, ଆପଣଙ୍କ ନୂଆ କଲେକ୍ସନ ଆସିବ, ନୂଆ ଭିଡିଓ ବନେଇବା।
ନ୍ୟୁ ଆସିଲେ collection।
ଆଉ ଭିଉର୍ସ ମାନଙ୍କୁ କହିଦିଅନ୍ତୁ ଆମ ଚ୍ୟାନେଲ ବି ସବସ୍କ୍ରାଇବ କରିବା।
ହଁ, ମୋ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ହେଲା।
Thank you.
ସେମିତି କିଛି ନାହିଁ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ନେକ୍ସଟ ଭିଡିଓ କେବେ ଆସୁଛି ଭାଇଙ୍କର।
ଭିଡିଓ ପଡିବ ତ ଜଲ୍ଦି ଜଲ୍ଦି ଆପଣ ଯୋଉ ଗାଡିର ଚଏସ୍ ଅଛି, ଆପଣ ବୁକିଂ ଭିଜିଟ କରିକି ଆସି ବୁକିଂ କରନ୍ତୁ,
ଯେତେ ଜଲ୍ଦି ପାରୁଛନ୍ତି ବୁକିଂ କାରଣ ଲାଷ୍ଟ ଇୟର ଏଣ୍ଡ ସେଲିଂ ଅଛି, ପ୍ରାଇସ୍ ଗୁଡା ଟିକେ ବହୁତ ଭଲରେ ଅଛି।
ନିଶ୍ଚିତ।
ବୁକ୍ କରିକି ନିଅନ୍ତୁ। ଚାଲନ୍ତୁ, ବାଏ।
ବାଏ।